ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ତାରାତାରିଣୀ। ମୋ ପୁଅର ଆଜି ମାନସିକ ଥିଲା, ମାନସିକ ପୂରଣ କରିବା ପାଇଁ ତାରାତାରିଣୀ ଆସିଛୁ ହେରି। ଆଜି ଚୁଟି କଟା ହେବ ମୋ ପୁଅର। ଆଉ ଚୁଟି କାଟି ସାରିଲା ପରେ ଯିବୁ ଉପରକୁ, ପାହାଡ଼ ଉପରକୁ ଯିବୁ। ସେଇଠି ମା ଅଛନ୍ତି, ସେଇଠି ଦର୍ଶନ କରିବୁ। ଦର୍ଶନ ସାରିକିରି ଆମର ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆଉ କେମିତି ଯିବା, କେମିତି ଆସିବା, ସବୁ ପୁରା ଭିଡ଼ିଓରେ ଡିଟେଲ୍ସ ଦେଖେଇବି ଆଉ ବୁଝେଇବି। ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମେ ଚାଲିଲୁ ମନ୍ଦିର ଆଡ଼କୁ। ମନ୍ଦିର ବାହାରେ ସବୁ ପୂଜା ସାମଗ୍ରୀ ବିକ୍ରି ହେଉଛି। ନଡ଼ିଆ, କଦଳୀ, କାଞ୍ଚ, ଠଙ୍ଗକନା, ବାନା ସବୁ ବିକ୍ରି ହେଉଛି। ଆଉ ମନ୍ଦିର ଉପରେ ଖେଳଣା ସବୁ ବିକ୍ରି ହେଉଛି, ଦେଖନ୍ତୁ। ଆଉ ଆମର ମଣ୍ଡପ ଉପରେ ବି ବାହାଘର ଚାଲିଛି, ଚାରିଟା ବାହାଘର ଚାଲିଛି। ଆସନ୍ତୁ, ସାଇଡ଼୍ ନେଇକି ଆପଣଙ୍କୁ ଦେଖେଇବି। ଚଣା ସାକର ସବୁ ପୂଜା ହେଉଛି ଏଠି, ପୂଜା ହେଇ ବିକ୍ରି ହେଉଛି, ସବୁ ବିକ୍ରି ହେଉଛି ଏଠି। ଦେଖନ୍ତୁ, ଚାରିଟା ବାହାଘର ଚାଲିଛି ଏଠି। କେମିତି ସାଇଡ଼ରେ ଖେଳଣା ବସରା ବି କରିଛି। ଦେଖନ୍ତୁ, ଏଇଟା ଗୋଟେ ଖେଳଣା। ଚାରିଟା ବାହାଘର ଚାଲିଛି। ଆମେ ଚାଲିଲୁ ସାଇଡ଼ରେ ମନ୍ଦିର ଆଡ଼କୁ। ଦେଖନ୍ତୁ, ଇଏ ହେଉଛି ସିଡ଼ିର ମୁଖ୍ୟ ଦ୍ୱାର। ଦେଖନ୍ତୁ, ତାରାତାରିଣୀ ମନ୍ଦିର ଉପରକୁ ଯିବାକୁ ହେଲେ ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇପଟେ ଗଲେ 999 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଉପରକୁ ନ ଯାଇପାରୁଛନ୍ତି ପୂଜା କରିବା ପାଇଁ, ସେମାନେ ଏଇଠି ପୂଜା କରିଦେଉଛନ୍ତି। ଏଇଠି ବି ଗୋସାଇଁ ରହୁଛନ୍ତି। ଆଉ ଆମେ ଦେଖନ୍ତୁ, ସିଡ଼ି ଆଡ଼େ କିଛି ବାଟ ଯାଇକିରି ଆପଣଙ୍କୁ ଦେଖାବୁ ସିଡ଼ି କେମିତି ଆର କ'ଣ ହେଇଛି। ଆସନ୍ତୁ, ସାଇଜ ସୁନ୍ଦର ସିଡ଼ି ହେଇଛି। ଆଉ ସିଡ଼ି ବାଡ଼େ ଆସିଲା ବେଳେ ପିଲା ଛୁଆମାନଙ୍କୁ ଧରିକି ଆସିଲା ବେଳେ ଜାଗତର ତମେ ଏଠି ମାଙ୍କଡ଼ ପ୍ରତି ବହୁତ ସାବଧାନ। ସବୁ ମାଙ୍କଡ଼ ପୂଜା ସାମଗ୍ରୀ ଯାହା କିଣିଥିବେ ସବୁ ବ୍ୟାଗରେ ପୂରେଇକି ଧରିକି ଆସିବେ। ଏଠି ମାଙ୍କଡ଼ ନେଇ ଯାଉଛନ୍ତି। ଆଉ ପିଲାମାନଙ୍କୁ ସାଇଜରେ ଜାଗତରେ ଧରିକି ଆସିବେ, କାହିଁଲେ ମାଙ୍କଡ଼ ଫାଙ୍କଡ଼ ଚୋବା ଚୋବି କରିଦେବେ, ଝାମ୍ପୁ ଝୁମ୍ପି କରୁଛନ୍ତି। ଆସନ୍ତୁ, ଦେଖନ୍ତୁ, ବହୁତ ସାଇଜ ସୁନ୍ଦର ସିଡ଼ି। ଏଇପଟେ ଯିଏ ହେଲେ 1000। ଆମେ ଆଉ ଉପରକୁ ଯାଇପାରୁନୁ, କାହିଁକିନା ଆମର ସିଡ଼ି ଟାଇମ୍ ହେଇଯିବ। ସେଥିପାଇଁ ଆମେ ଯିବୁ ଏବେ ତଳକୁ। ତଳେ ଗୋଟେ ଟିକଟ କାଟିବୁ, ଟିକଟ କାଟିକିରି ଚୁଟି କଟାରେ ବସେଇବୁ, କାହିଁକିନା ସେଇଠି ଗହଳି ବହୁତ ଜାମ ଥାଉଛି। ଦେଖନ୍ତୁ, ଆମେ ଆସିକିରି ଚୁଟି କଟା ଆରମ୍ଭ କରିଦେଲୁ ଟିକଟ କାଟିକିରି, କାହିଁକିନା ଏଠି ଆଗି ଜଗିବାକୁ ପଡ଼ୁଛି, ଜାମ୍ ଥାଉଛି ବୋଲି। ଆଉ ଦେଖନ୍ତୁ, ବହୁତ ସାଇଜରେ ସେ ବାରିକ ଭାଇ କାଟୁଛନ୍ତି। ଆମ ପୁଅ ବି ସାଇଜରେ ବସିଛି ପୁରା। ଦେଖନ୍ତୁ, ଛୋଟ ଛୁଆ ପୁରା ସାଇଜରେ ବସିକି ଦେଖାଉଛି କେମିତି, ସେ ଟିକେ ହେଲେ ବି ହଲଚଲ ନାହିଁ। ମଜା ହିସାବରେ ବହି କାଟୁଛନ୍ତି ସେ।
ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ, ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ।
ଦେଖନ୍ତୁ, ବାରିକ ଭାଇ ବହୁତ ସାଇଜରେ କାଟି ଚାଲିଛନ୍ତି। ଏବେ ଶେଷ ପାଖାପାଖି ହେଲାଣି, କାଟି ଚାଲିଛନ୍ତି। ଦେଖନ୍ତୁ, ଆଉ ଟିକେ ସମୟ ରହିଲା। ଦେଖନ୍ତୁ, ଏବେ ବାରିକ ଭାଇର ଚୁଟି କଟା ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ଏବେ ମୁଣ୍ଡରେ ଟିକେ ଚନ୍ଦନ ପାଣି ଟିକେ ଲଗେଇ ଦେଇକିରି ମନ୍ଦିର ଆଡ଼କୁ ବାହାରିବୁ। ଏଇନା ମନ୍ଦିର ପାଖରେ ବି ସେଠି ଯିବା ପାଇଁ ହେଲେ ଟିକଟ କଟା ହେଉଛି। ସେଠି ଟିକଟ ଜଣକୁ ଜଣକୁ 30 ଟଙ୍କା ଯିବା ଆସିବା ଗଭର୍ଣ୍ଣମେଣ୍ଟ ବସ୍ ପଡ଼ିଛି। ଆସନ୍ତୁ ଦେଖିବା, ମନ୍ଦିର ପାଖକୁ ଯିବା। ଆଉ ବସ୍ର ଟିକଟ ବି ମୁଁ ଡିସପ୍ଲେ ଉପରେ ଶୋ କରିବି, କାହିଁକିନା ସେଠି ଟିକଟ କାଟିଲା ବେଳକୁ ଜାମ୍ ଥାଉଛି ତ, ସେଥିପାଇଁ ଡିସପ୍ଲେ ଉପରେ ଶୋ କରିଦେବି। ଦେଖନ୍ତୁ, ଆମେ ଏବେ ବସ୍ରେ ଚଢ଼ି ସାରିଛୁ ଆଉ ଡିସପ୍ଲେ ଉପରେ ମୁଁ ଟିକଟଟା ଶୋ କରିଥିଲି, ଦେଖନ୍ତୁ। ଆଉ ସବୁ 5 ମିନିଟ୍ର ରାସ୍ତା, 5 ମିନିଟ୍ ଗଲେ ଆମେ ଉପରକୁ ପହଞ୍ଚିଯିବୁ। ଦେଖନ୍ତୁ, ଆମ ପୁଅ କି ଅନଉଛି ଏଠି ବଇକିରି।
ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ ଓଢ଼ଣୀ ଦିଏ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ ଓଢ଼ଣୀ ଦିଏ, ଦେହରେ ଝିନା ବସନ, ତାରାତାରିଣୀ ଦି ଜଣ।
ଆଉ ଯେମିତି ବାସନଟା ଧରି ଯାଉଛି, ସେମିତି ଧରିକି ପଳେଇଲା। ଏବେ ଯେ ସିଡ଼ି ଅନୁସାରେ ଧରି ଯାଉଛି। ଦେଖନ୍ତୁ, ବସ୍ରେ ଗଲାବେଳେ ବସ୍ ସାଇଡ଼୍ରେ ଦେଖାଯାଏ ଏମିତି ତଳକୁ। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ପୁରା ପହଞ୍ଚି ଆସିଲୁଣୁ। ଆଉ ଟିକେ ଗଲେ ଓହ୍ଲେଇ ପଡ଼ିବୁ, ବସ୍ରୁ ଓହ୍ଲେଇ ପଡ଼ିବୁ। ତାପରେ ମନ୍ଦିରର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବସ୍ ରହିଗଲା, ଆମେ ଏବେ ଓହ୍ଲେଇ ପଡ଼ିବୁ। ଆସନ୍ତୁ, ଏଥର ମନ୍ଦିର ଦେଖିବା। ଦେଖନ୍ତୁ, କେମିତି କ'ଣ କାର୍ଯ୍ୟ ହେଇଛି ସବୁ। ଏବେ ନୂଆରେ ସବୁ ଏହା ସବୁ ତିଆରି ଚାଲିଛି, ବହୁତ ଡିଜାଇନ କାରୁକାର୍ଯ୍ୟ କାମ ଚାଲିଛି। ଦେଖନ୍ତୁ, ଏଠି ଗଛଟାକୁ ନୂଆ ଷ୍ଟାଇଲରେ ଡିଜାଇନ ତିଆରି ଚାଲିଛି। ଆଉ ଏପଟେ ଦେଖନ୍ତୁ, କେମିତି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସେ କିଏ କୋଉଠି ସବୁ ବସିକି ସବୁ ଫଟୋ ଉଠାଉଛନ୍ତି। ଆଉ ଆସନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଠି ଚପଲ ଷ୍ଟାଣ୍ଡ ହେଇଛି। ଆଉ ଏଠି ଦହି ପଣା ବିକ୍ରି ହେଉଛି। ଦହି, ଚହ୍ଲା ପଣା ଖରାଦିନ ପାଇଁ ଶୋଷ ପାଇଁ ସବୁ ବିକ୍ରି ହେଉଛି। ଆସନ୍ତୁ, ଆହୁରି ଆପଣଙ୍କୁ ବୁଲେଇ ବୁଲେଇ ପୁରା ଦେଖେଇବି।
ପାଖୁଆ ଅଛି।
ଦେଖନ୍ତୁ, କେତେ ଭକ୍ତ ଭିଡ଼ ଗହଳିରେ ଲାଗିଅଛି। ଦେଖନ୍ତୁ, ଏଇଟା ସେ ଉପରୁ ଦେଖିବେଲେ ତଳକୁ ଏମିତି ଦେଖାଯାଉଛି। ଦେଖନ୍ତୁ, ତଳେ ବସ୍ ଗାଡ଼ି ସବୁ ଚାଲିଛି। ଜୁମ୍ କରିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ବସ୍ କେତେ ଛୋଟ ଛୋଟ ଦେଖାଯାଉଛି। ଆସନ୍ତୁ, ଏକାନି ଆଉ ବୁଲିକି ଦେଖିବା। ଦେଖନ୍ତୁ, ଏକାନି କାମ ଚାଲିଛି, ନୂଆ ପ୍ଲଟ, ଜେସିବି ଫେସିବି ସବୁ କାମ ଲାଗିଛି। ଗୋଟେ ଏକାନି ଆସନ୍ତୁ, ତଳକୁ ଦେଖିବା। ଏକାନି ଗୋଟେ ନୂଆ ବ୍ରିଜ ତିଆରି ଚାଲିଛି। ଆଉ ଏକାନି ଗୋଟେ ଦେଖନ୍ତୁ, ବହୁତ ଭଲ। ଦେଖନ୍ତୁ, ବହୁତ ଦୂରକୁ ବି ଦେଖାଯାଉଛି। ଆମର
ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ, ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ ଓଢ଼ଣୀ ଦିଏ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ।
ଦେଖନ୍ତୁ, ଏଠି ଦହି ପଣା, ଚହ୍ଲା ପଣା, କାକୁଡ଼ି ସବୁ ବିକ୍ରି ହେଉଛି। ଖରାଦିନ ପାଇଁ ସବୁ ସୁବିଧା ଏଠି। ଆସନ୍ତୁ, ଗୋଟେ ଏଠି ଆମର ଗଞ୍ଜାମରେ, ଗଞ୍ଜାମ ବାହାରୁ ଯେତିକି ଲୋକ ଆସୁଛନ୍ତି, ନଡ଼ିଆ ଭଙ୍ଗା ହେଉଛି ତାରାତାରିଣୀରେ, ସେ ନଡ଼ିଆ ଏଇଠି ଭଙ୍ଗା ହେଉଛି। ମନ୍ଦିର ଭିତରକୁ ଆଲାଉ ନାହିଁ, ନଡ଼ିଆ ଭଙ୍ଗା ହେଉନି। ଯେତିକି ଯେକୌଣସି ନଡ଼ିଆ ହେଉଛି, ଏଇଠି ଭଙ୍ଗା ହେଉଛି। ଦେଖନ୍ତୁ ଆଜ୍ଞା, ନଡ଼ିଆ ଭାଙ୍ଗିବି। ଦୀପ ଏଇଠି ଲଗା ହେଉଛି, ଯେତିକି ଯେଉଁ ଦୀପ ଆଣା ହେଉଛି ଲଗେଇବା ଏଇଠି। ଆଉ ସାଇଡ଼ରେ ଦେଖେଇବି ଆପଣଙ୍କୁ।
ଏଠି ଯାହା କପଡ଼ା ଆଣିଥିବେ, ରଙ୍ଗ କପଡ଼ା ବାନ୍ଧିବା ପାଇଁ ଏଇଠି ବନ୍ଧା ହେବ। ଦେଖନ୍ତୁ, ବହୁତ ଗହଳି। ଆସନ୍ତୁ, ଏଥର ଯିବା ମନ୍ଦିର ଦର୍ଶନ ପାଇଁ। ଟିକଟ କଟା ହେଉଛି, ଗୋଟେ ଟିକଟ 5 ଟଙ୍କା। ଆପଣଙ୍କୁ ଟିକଟ ବି ଦେଖେଇବି। ଆସନ୍ତୁ, ମନ୍ଦିର ଭିତରକୁ ଯିବା ଏବେ। ମନ୍ଦିର ଭିତରକୁ ଗଲେ ଟିକଟ ଦେଖେଇବି। ଦେଖନ୍ତୁ, ଏଠି ଟିକଟ କଟା ହେଉଛି। ଗୋଟେ ଟିକଟ, ଦର୍ଶନ ପାଇଁ ଟିକଟ କଟା ହେଲେ 5 ଟଙ୍କା। ଏଇଠୁ ଟିକଟ କାଟିବେ। ଟିକଟ କାଟିଲା ପରେ ଏଇଠିକି ଯିବେ। ଏଇ ମେନ୍ ଦୁଆର ବାଟେ ଗଲେ ଟିକଟ ଦେଖେଇବେ। ଏଇଠି ଜଣେ ଜଗିଛନ୍ତି। ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ, ଟିକଟ ଚେକ୍ ହେଉଛି। ଦର୍ଶନ ଟିକଟ ଏଠି ଦିଆହେବ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି ହେବେ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏବେ ଆସିଗଲୁ। ଏ ସାଇଡ଼ରେ ସବୁ ଭୋଗ ବିକ୍ରି ହେଉଛି। ଗଜା, ଖଜା, ପିଠା, କାକରା ସବୁ ବିକ୍ରି ହେଉଛି ଏଠି। ମାଲପୁଆ ସବୁ ବିକ୍ରି ହେଉଛି ଏଠି। କିଛି ବି ଅସୁବିଧା ନାହିଁ, ଭୋଗ ରାଗ ସବୁ କିଣିପାରିବେ। ଦେଖନ୍ତୁ ଆପଣ, ନଡ଼ୁ ବି ବିକ୍ରି ହେଉଛି। ନଡ଼ୁ, ନଡ଼ିଆ କୋର ସବୁ ବିକ୍ରି ହେଉଛି, ପଲଉ। ଆସନ୍ତୁ, ଆହୁରି ଏକାନି ଦେଖନ୍ତୁ।
ପଚାରୁନୁ।
ଦର୍ଶନ ପାଇଁ ମନ୍ଦିରକୁ ଏମିତି କ୍ୟୁରେ ଛିଡ଼ା ହେବାକୁ ପଡ଼ିବ। ଆପଣ ବି ଆସନ୍ତୁ। କେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ତାରାତାରିଣୀ କେଉଁ କେଉଁ ମାନେ ଆସିଛନ୍ତି, ତାରାତାରିଣୀଙ୍କ ପାଇଁ, ମା ପାଇଁ ଗୋଟେ ଲାଇକ୍ ଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁମାନେ ଆସିଛନ୍ତି। ଯେଉଁ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, କମେଣ୍ଟରେ ଆମତି ଦେଖନ୍ତୁ। ଜୟ ମା ତାରାତାରିଣୀ। ଦେଖନ୍ତୁ, କ୍ୟୁରେ ଏମିତି ସବୁ ଛିଡ଼ା ହେଇକି ଯିବାକୁ ପଡ଼ିବ। ଆମେ ବି ଭିତରକୁ ଏମିତି ଛିଡ଼ା ହେଇକି ଯାଇଛୁ। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସବୁ ଯାଉଛନ୍ତି ଭିତରକୁ। ସେଇଠି ଗୋଟେ ଆଜ୍ଞା ଛିଡ଼ା ହେଇଛନ୍ତି, ଜଣୁ ଜଣୁ ଭିତରକୁ ଛାଡ଼ୁଛନ୍ତି। ଆସନ୍ତୁ, ମନ୍ଦିର ଚାରିକାନ୍ଥ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି। ଦେଖନ୍ତୁ, ମାଙ୍କୁଡ଼ ପ୍ରତି ସାବଧାନ। ଯାହା ଭୋଗ ରାଗ ଆଣିଥିବେ, ମାଙ୍କଡ଼ ଏମିତି ସବୁ ଛଡ଼େଇକି ନେଇଯାଏ। ଆସନ୍ତୁ, ପୁରା ମନ୍ଦିର ଚାରିକାନ୍ଥ ଦେଖନ୍ତୁ, କାରୁକାର୍ଯ୍ୟ କେମିତି କେଉଁ ପ୍ରକାର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର, ଗଞ୍ଜାମରେ ଫେମସ୍ ପୁରା ଇଏ ତାରାତାରିଣୀ। ଦେଖନ୍ତୁ, ଦର୍ଶନ ସାରିଲା ପରେ ଏଇ ଗେଟ୍ରେ ଆସିବେ। ଆପଣଙ୍କୁ ଦେଖେଇବି ଗେଟ୍ଟା। ଦେଖନ୍ତୁ, ଏଠି ବୁଲେଇକିରି ଆପଣଙ୍କୁ ଦେଖେଇବି ଜୁମ୍ କରିକିରି। ଏଠି ଦେଖନ୍ତୁ, ଭିତରକୁ ଯେଉଁ କ୍ୟୁରେ ଆସୁଛନ୍ତି, ଏଠି ଯେଉଁ ଜାମ୍ ହେଉଛି, ଏଇପଟେ ସବୁ ଦର୍ଶନ ସାରିକି ଆସିବେ। ଆଉ ଆର ପଟେ ବି ଅଛି, ଆଉ ଗୋଟେ ଦେଖେଇବି ଆପଣଙ୍କୁ ଆର ପଟେ। ଦେଖନ୍ତୁ, କାରୁକାର୍ଯ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି ଏବେ। ଦେଖନ୍ତୁ, ମନ୍ଦିରଟା ଉଚ୍ଚତା କେତିକି, ବହୁତ ହାଇଟ୍, ସୁନ୍ଦର ବହୁତ ଦେଖିବାକୁ ତାରାତାରିଣୀ ମନ୍ଦିର। ତାରାତାରିଣୀ ଏମିତି ଗୋଟେ ମନ୍ଦିର, ଶାନ୍ତିପୂର୍ଣ୍ଣ ଜାଗା। ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଦେଖନ୍ତୁ। ଏ ମନ୍ଦିର ସାଇଡ଼ରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ବହୁତ ଗହଳି।
ଦେଖନ୍ତୁ, ଦର୍ଶନ ସାରିକି ଆସିଲା ପରେ ଏପଟୁ ଗୋଟେ ରାସ୍ତାରେ ଆସିବେ। ଦେଖନ୍ତୁ, ମାଙ୍କଡ଼ କେମିତି ଦେଖୁଛି, କାହାର କ'ଣ ଥିବ ଧରିକି ପଳେଇବ। ଦେଖନ୍ତୁ, ବହୁତ ଗହଳି ମନ୍ଦିର। ଦର୍ଶନ ସାରିକି ଆସିଲା ପରେ ଏଇ ଗେଟ୍ରେ ବି ଆସିବେ। ଏଇ ଗେଟ୍ରେ ଆସିକି ଏଠାନି ଦେଖିବେ, ବୁଲିବେ, ଫଟୋ ଫଟୋ ଉଠେଇବେ, ଆପଣଙ୍କୁ ବହୁତ ସୁବିଧା ମିଳିବ। ଦେଖନ୍ତୁ, ପୁରା ମନ୍ଦିର ଚାରିକାନିଆ ବୁଲି ବୁଲି ଆପଣଙ୍କୁ ଦେଖେଇବି। ଯାହା ବି କରନ୍ତୁ, ମାଙ୍କଡ଼ ପ୍ରତି ସାବଧାନ ହୁଅନ୍ତୁ, କାହିଁକିନା ହାତରୁ ଝାମ୍ପିକି ଧରିକି ପଳେଇବେ। ବହୁତ ଶାନ୍ତିପୂର୍ଣ୍ଣ ଜାଗା ମା ତାରାତାରିଣୀ। ଚାଲିଲୁ, ଗାଡ଼ିରେ ବସିବୁ ଏବେ। ଦେଖନ୍ତୁ, ଜଣେ ପରେ ଜଣେ ଆସ, ଜଣେ ପରେ ଜଣେ ଆସ। ଦେଖନ୍ତୁ, ଏବେ ଆମେ ଗାଡ଼ିରେ ବସି ସାରିଲା ପରେ ଗାଡ଼ି ବି ହେଇ ଛାଡ଼ିଦେବେ। ଦେଖନ୍ତୁ, ଚାଲିଲା ଗାଡ଼ି। ଦେଖନ୍ତୁ, ଘାଟିଟା କେଉଁ ପ୍ରକାର କେମିତି ହେଇଛି ଆପଣ ଦେଖନ୍ତୁ। ଆମେ ଏବେ ତଳକୁ ଆସିବାର ଟାଇମ୍ ହେଇଗଲା। ତଳକୁ ଏବେ ଆସିବୁ ଭାରି, ଆଉ ଟିକେ ବାଟ ରହିଲା। ତଳକୁ ଆସିଲେ ଓହ୍ଲେଇ ପଡ଼ିବୁ ଆମେ ବସରୁ। ବସରୁ ଓହ୍ଲେଇଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବସରୁ ସବୁ ଓହ୍ଲେଇ ପଡ଼ିଲୁ। ଦେଖନ୍ତୁ, ବସରୁ ଓହ୍ଲେଇଲା ପରେ ଆମେ ଯିବୁ ଆମର ରୋଷେଇ ଶାଳକୁ। ଦେଖନ୍ତୁ, ଆମ ଭାଇ କାକୁଡ଼ି ଖାଉଛି।
ଆଇଲେ।
ଦେଖନ୍ତୁ, ଆମ ଭାଇନା ପାଣି ବାଲ୍ଟିରେ ଧରିକି ଗଲେ ରୋଷେଇ ପାଇଁ। ତ ପରିବାପତ୍ର କଟା ଚାଲିଛି। ଆଜି ଆମର ଆଳୁ ଛତୁ ଖୁତୁ ଖୁତୁ ହେବ, ଆଉ ଭାତ ଡାଲି ଖଟା ହେବ। ଦେଖନ୍ତୁ, ରୋଷେଇ ଚାଲିଛି।
ପକେଇଦିଅ, ପକେଇଦିଅ।
ଲୁଣ କେତେ ପଡ଼ିବ? ହେଇ।
ଅଜାର ପ୍ୟାକେଟ ରଙ୍ଗେ ଆଉ।